ପୂର୍ବତନ ମନ୍ତ୍ରୀ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଆଶୁଆରୋଗ୍ୟ କାମନା କରି ପୁରୀ ସହରର ପେଣ୍ଠକଟାବାସୀ ସ୍ଥାନୀୟ ଚର୍ଚ୍ଚରେ କ୍ୟାଣ୍ଡେଲ ଜାଳି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ବାବୁଲା ପ୍ରସାଦ, ରବୀନ୍ଦ୍ର ବିଷୋୟୀଙ୍କ ସହିତ ପୁରୁଷ ଓ ମହିଳାମାନେ ଯୋଗଦାନ କରିଥିଲେ।
ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ଫେରିଆଣ ପ୍ରଭୁ, ଫେରାଇ ପ୍ରଭୁ, ଫେରାଇ ଆଣ। ମୁଁ ଏତିକି ପ୍ରାର୍ଥନା ପ୍ରଭୁ ନିଶ୍ଚିତ ଶୁଣିବେ।
ଠିଆ ହେବା ପ୍ରଭୁଙ୍କ ନିକଟରେ। ପ୍ରଭୁଙ୍କ ଆମେ ସମସ୍ତେ ପ୍ରଭୁଙ୍କ ପ୍ରାର୍ଥନା କରିବା। ଆଉ ମଧ୍ୟରେ ପ୍ରାର୍ଥନା କରିବେ। ଆଉ ସେଇ ପ୍ରକାର ମଧ୍ୟରେ ଆମର ସହଦେବ ଅଛନ୍ତି, ଆଉ ସେ ଏକୁଟିଆ।
మా పరిశుద్ధ మన యేసయ్యకు వందనాలు, స్తోత్రాలు తండ్రి. రాజా, నీ పేరు ఆశీర్వదించు ప్రభు. పూరి పెట్టుకోవడం నిమిత్తం ప్రయాసపడిన మంత్రి గారి తండ్రి మహేశ్వర మంత్రి గారిని పాస్ పెంచిన నీ అద్భుతమైన కార్యం ఈ రాత్రి రక్తంతో నీ బిడ్డ కడుగుతున్న విధానం బట్టి నీకు స్తోత్రాలు. నీ రక్తం
ତୁମେ ଜୀବନ ଦେବା ପ୍ରଭୁ, ତୁମେ ଅସାଧ୍ୟର ସାଧ୍ୟକାରୀ ପରମେଶ୍ୱର। ତୁମ ନିକଟରେ ଆମେ ବିନତି କରୁଛୁ ପ୍ରଭୁ, ପ୍ରିୟମାନଙ୍କର ନେତା।
ମୋ ନାଁ ବାବୁଲା ପ୍ରସାଦ। ଆଉ ଆଜି ଆମେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ଯେଉଁ ଆରୋଗ୍ୟ ଭଲ ନାହିଁ କହିକି ହସ୍ପିଟାଲରେ ଜଏନ୍ ହେଇଛନ୍ତି, ତେଣୁ ଆଜି ଆମର ପୁରୀ ପେଣ୍ଠକଟା ଏବଂ ସହରର ସମସ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜି ଆମେ ଏଇ କ୍ରାଇଷ୍ଟ ଚର୍ଚ୍ଚ ପେଣ୍ଠକଟାରେ ଏକ ପ୍ରାର୍ଥନା ସଭା କରିଥିଲେ, ଯେଉଁ ପ୍ରାର୍ଥନା ସଭାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ମହେଶ୍ୱର ମହାନ୍ତି ମହେଇ ଯେମିତି ଶୀଘ୍ର ଆରୋଗ୍ୟ ଲାଭ କରିବେ, ସେ ଆରୋଗ୍ୟ ଲାଭ କରି ଶୀଘ୍ର ଫେରି ଆମ ଗହଣକୁ ଆସିବେ। ତେଣୁ ପ୍ରଭୁ ଯୀଶୁଙ୍କଠାରେ ଆଜି ପ୍ରାର୍ଥନା କରିଛି ଏବଂ ତାଙ୍କ ପାଖରେ କ୍ୟାଣ୍ଡେଲ ଜଳେଇ ପ୍ରଦାନ କଲେ, ପ୍ରଭୁ ଯେମିତି ତାଙ୍କୁ ତୁରନ୍ତ ଆରୋଗ୍ୟ ପ୍ରଦାନ କରି ପୁଣି ଆମ ଏଇ ପେଣ୍ଠକଟା ଅଧିବାସୀ, ପୁରୀ ଅଧିବାସୀମାନଙ୍କ ପାଖରେ ଆସି ଯେମିତି ପୂର୍ବରୁ ହସ ଖୁସିରେ ଥିଲେ ଏବଂ ଆମକୁ ଦିଗ୍ଦର୍ଶନ ଦେଉଥିଲେ, ସେମିତି ଆମକୁ ଦିଗ୍ଦର୍ଶନ ଦେବେ ବୋଲି ଆମେ ଆଶା କରି ଆଜି ଏଇ ଚର୍ଚ୍ଚରେ ଏକ ପ୍ରାର୍ଥନା ସଭା କରିଥିଲୁ।
ରବୀନ୍ଦ୍ର କୁମାର ବିଷୋୟୀ, ଆଉ ବିଜେଡ଼ି ଦଳର ଗୋଟେ ସକ୍ରିୟ କର୍ମୀ।
ଆଜିର ଯୋଉ ଆପଣଙ୍କର ଯୋଉ କ୍ୟାଣ୍ଡେଲ ଜାଳି ଯୋଉ ମହେଶ୍ୱର ବାବୁଙ୍କ ପାଇଁ ଯୋଉ ଆପଣ ଇଏ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହେଶ୍ୱର ବାବୁ ଯିଏକି ମାନ୍ୟବର ବାଚସ୍ପତି, ମନ୍ତ୍ରୀ ତଥା ଜିଲ୍ଲାର ସଭାପତି ଏବଂ ପୁରୀର ବିନ୍ଧାଣୀ, ପୁରୀର ପେଣ୍ଠକଟାର ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଛି ବା ପେଣ୍ଠକଟା ଯଦି ଆଜି ଏତେ ସୁଚାରୁ ରୂପେ ପରିଚାଳିତ ହେଉଛି, ତାର ମୁଖ୍ୟ ଆସାମୀ ହେଲେ ମହେଇ।
ଆମେ ଆଗ୍ରହରେ ମନ୍ତ୍ରୀ ବୋଲି କେବେ ପରିଚୟ ପାଇନୁ, ମହେଶ୍ୱର ମହାନ୍ତିକେ ଭାଇ ବୋଲି ନିଜେ ପରିଚୟ ପାଇଛୁ ଏବଂ ତାଙ୍କର ସୁସ୍ଥ ଶରୀର କାମନା କରି ଆଜି ପ୍ରଭୁ ଯୀଶୁଙ୍କ ପାଖରେ ସମସ୍ତେ ଏକାଠି ଏକତ୍ରିତ ହୋଇ ମାନେ କ୍ୟାଣ୍ଡେଲ ରାଲି କରିଥିଲୁ, କ୍ୟାଣ୍ଡେଲ ଦାନ କଲୁ ଏବଂ ଆମର ବିଶ୍ୱାସ ଅଛି ଯେ ପ୍ରଭୁ ଯୀଶୁ ନିଶ୍ଚୟ ତାଙ୍କୁ ଫେରିଆଣିବେ ଏବଂ ପ୍ରଭୁ ଜଗନ୍ନାଥ ନିଶ୍ଚୟ ତାଙ୍କ ଉପରେ କରୁଣା ଢାଳି ତାଙ୍କୁ ସୁସ୍ଥ ଜୀବନଯାପନ କରି ଫେର ପୁରୀକି ଆଣିବେ ବୋଲି। ପୁରୀରେ ଆଣିଲା ପରେ ଆମମାନଙ୍କୁ ଫେର ଦର୍ଶନ ମାର୍ଗ ହେବେ, ଆମମାନଙ୍କର ଅସୁବିଧା ସୁବିଧା ସିଏ ହିଁ ବୁଝିବେ। ଆମେ ପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ମୋ ନାଁ ହେଉଛି ପାଷ୍ଟର ଓମେଗା ବାରି ଆଉ ମୁଁ ଏଇ ପେଣ୍ଠକଟା ଅଞ୍ଚଳରେ ଏଜି ଚର୍ଚ୍ଚରେ ପାଳକ ଭାବେ କାର୍ଯ୍ୟକ୍ରମ କରୁଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଯେଉଁ ମାନେ ପ୍ରିୟ ନେତା ଆଉ ଯିଏ ଅଧିକାଂଶ ପ୍ରେମ ଲୋକଙ୍କୁ ପ୍ରେମ କରନ୍ତି ଆଉ ତାଙ୍କର ସ୍ନେହ ଆମେ ପାଇଅଛୁ, ଆଉ ସେ ହେଉଛନ୍ତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି। ଆଉ ତାହାଙ୍କର ଟିକେ ଶରୀର ଅସୁସ୍ଥ ଅଛି ଆଉ ସେ ଭୁବନେଶ୍ୱରରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ସେ ଯେମିତି ସୁସ୍ଥ ଭାବରେ ପୁଣି ଫେରି ଆସିବେ, ଆଉ ସେଥି ନିମନ୍ତେ ଆଜି ଆମେ ଖ୍ରୀଷ୍ଟିଆନ ଭାଇମାନେ ସମସ୍ତେ ମିଳିମିଶିକି ଆଜି ଏଇ କ୍ରାଇଷ୍ଟ ଚର୍ଚ୍ଚରେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆଲୋଚନା କରିଅଛୁ ଆଉ ସେଇ ପ୍ରକାର ଆଜି ଆମେ ତାଙ୍କ ପାଇଁ ପ୍ରାର୍ଥନା କରିଅଛୁ।
ଯେହେତୁ ଆଶୁ ଆରୋଗ୍ୟ କାମନା କଲେ, ତ ଆପଣ କେତେ ବିଶ୍ୱାସ ରଖିଛନ୍ତି ମହେଶ୍ୱର ବାବୁ ସ୍ଥିର ହେଇକି ଆସିବେ?
ଆମେ ତ ବିଶ୍ୱାସ ରଖିଛୁ ଆଉ ଯେଉଁ ସେ କାର୍ଯ୍ୟ କରିଅଛନ୍ତି, ଭଲ କାର୍ଯ୍ୟ କରିଅଛନ୍ତି, ଲୋକମାନଙ୍କୁ ଯେଉଁ ସ୍ନେହ ଦେଖେଇଛନ୍ତି, ପ୍ରେମ ଦେଖେଇଛନ୍ତି, ଆଉ ସେଇଥିପାଇଁ ଆମେ ବିଶ୍ୱାସ କରୁଛୁ ଯେ ପ୍ରଭୁ ନିଶ୍ଚୟ ତାଙ୍କୁ ପୁନର୍ବାର ଆମ ମଧ୍ୟକୁ ନେଇକି ଆସିବେ କହି।
ଧନ୍ୟବାଦ। ଆପଣଙ୍କ ପରିଚୟ ଆଜ୍ଞା?
నా పేరు కొవ్వూరి నల్లారావు, పెంటకోట సిటీ రోడ్. మేము ఫిషర్మెన్ కమ్యూనిటీ. మొత్తం మహేశ్వర మహంతి 40 సంవత్సరాల ముందు నుంచి ఈ పెంటకోటకి ఎన్నో సేవ పనులు చేశాడు, సేవ చేశాడు. మహేశ్వర మహంతి బాగోవాలని యేసు ప్రభుని కోరుకుంటున్నాము. ఆ యేసు ప్రభు దయ వల్ల మహేశ్వర మహంతి మళ్ళీ తిరిగి రావాలని కోరుకుంటున్నాం. ప్రతి ఒక్కరును ఇక్కడ క్రైస్ట్ చర్చిలోని అందరూ ప్రతి ఈ పెంటకోట విలేజ్ అంతా పాస్టర్లు అందరూ కూడుకొని మహేశ్వర మహంతిని తిరిగి రావాలని యేసు ప్రభుని కోరుకుంటున్నాం. ఇక్కడ మహేశ్వర మహంతి చేసిన సేవ చాలా అమోఘ్యమైనది. ఆయన చేసిన ఆయన లోటు తీర్చాలని దేవుని అందరూ ప్రార్థన చేసాం. తప్పక యేసు ప్రభు తిరిగి మళ్ళీ మహేశ్వర మహంతిని మళ్ళీ ఈ చర్చిలోకి తిరిగి తీసుకొస్తాడని మేము అందరూ ఆశిస్తున్నాం. మళ్ళీ అందరూ కోరుకుంటున్నాం. యేసే నామములో అడుగుతున్నాను.
ପ୍ରେମ ଦେଖାଉଥିଲେ ଆଉ ସେଇ ପ୍ରକାର ପ୍ରେମ ଦେଖେଇ ଆମେ ବି ତାଙ୍କୁ ସେଇ ପ୍ରକାର ପ୍ରେମ ଦେଖେଇବା ଆଉ ସେଥି ନିମନ୍ତେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା ନ କରିବା ପୂର୍ବରୁ ଆଉ ମଧ୍ୟରେ ଶ୍ରୀଯୁକ୍ତ ବାବୁଲା ପ୍ରସାଦ ଅଛନ୍ତି ଆଉ ସେ ଆସି କିଛି ବିଷୟ କହିବେ। ତାପରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଆଗେଇ ଯିବା।
ଆଜି ଆମର ପ୍ରିୟ ନେତା, ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ, ଆମର ପ୍ରିୟ ଭାଇ ମହେଶ୍ୱର ମହାନ୍ତିଙ୍କର ଆରୋଗ୍ୟ ଭଲ ନାହିଁ, ସେ ଭୁବନେଶ୍ୱର ହସ୍ପିଟାଲରେ ଅଛନ୍ତି। ତାଙ୍କର କେମିତି ପୁରୀ ସହର ସମସ୍ତଙ୍କ ପାଇଁ ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଆମ ପ୍ରିୟ ନେତା ମହେଶ୍ୱର ମହାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।